Reporters Today, Odisha's fastest growing web news channel.
Prashant ନନ୍ଦଙ୍କ ପୁଅ ରିଷଭ ନନ୍ଦ ଆଜି ବିଜେପିରେ ଯୋଗଦେବାକୁ ନେଇ ବିଜେଡି ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଗୋଟିଏ ପରିବାରରୁ ଏକାଧିକ ସଦସ୍ୟ ଏକାଧିକ ଦଳରେ ସାମିଲ ହେବା କିଛି ନୂଆ କଥା ନୁହେଁ। ଏହି କ୍ରମରେ ସେ ଉଦାହରଣ ଦେଇଥିଲେ କି ଚିତ୍ରକୋଣ୍ଡାର ଗୋଟିଏ ପରିବାରର ତିନି ଜଣ ତିନୋଟି ଦଳରେ ରହିଛନ୍ତି, ତେଣୁ ଏହାକୁ ନେଇ ଚିନ୍ତା ବ୍ୟକ୍ତ କରିବା କିଛି ନାହିଁ।
କଂଗ୍ରେସ କୁହନ୍ତୁ, ଭାରତୀୟ ଜନତା ପାର୍ଟି କୁହନ୍ତୁ କି ବିଜୁ ଜନତା ଦଳ କୁହନ୍ତୁ, ଗୋଟିଏ ପରିବାରରୁ ଅନେକ ଲୋକ ଅନେକ ଦଳରେ ଅଛନ୍ତି। ଯେମିତି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ମାଲକାନଗିରି, ଯାହା ମୁଁ ଶୁଣିଲି ଗଣମାଧ୍ୟମ ପାଖରୁ, ଚିତ୍ରକୋଣ୍ଡାରେ କି ଗୋଟିଏ ପରିବାରରୁ ତିନି ଜଣ ପ୍ରାର୍ଥୀ ଅଛନ୍ତି ତିନିଟା ରାଜନୈତିକ ଦଳର। ତ ସେଇ ପ୍ରକାର ଭାବରେ ଗୋଟିଏ ପରିବାରରୁ ଅନେକ ଲୋକ ଅନେକ ଜାଗାରେ ରାଜନୀତି କରୁଛନ୍ତି। ତ ଏଥିରେ ନୂତନତ୍ୱ ତ କିଛି ନୁହଁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଓ ସରୋଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।